Arundhati Jewellers presents ଆଜିର ଖବର।
କିଛି ସମୟ ପରେ ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଛଲିପଟ୍ଟନମ ଠାରୁ 50, କାକିନାଡ଼ା ଠାରୁ 130 କିଲୋମିଟର ଦୂରରେ ଭୀଷଣ ବାତ୍ୟା ମୋନ୍ଥା। ସ୍ଥଳଭାଗ ଛୁଇଁବା ବେଳକୁ 110 କିଲୋମିଟର ବେଗରେ ବହିବ ପବନ। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍। ଓଡ଼ିଶାକୁ ନାହିଁ ବିପଦ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆନ୍ଧ୍ରପ୍ରଦେଶକୁ ମୋନ୍ଥା ଭୟ। ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟରେ 19 ଜିଲ୍ଲା। କାକିନାଡ଼ା ଓ ବିଶାଖାପଟ୍ଟନମରେ ଭୀଷଣ ବର୍ଷା ଆରମ୍ଭ। କାକିନାଡ଼ାରେ ଧୋଇଗଲା ବେଳାଭୂମି ରାସ୍ତା। ପ୍ରାୟ 10,000 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ସନ୍ଧ୍ୟା 7ରୁ ସକାଳ ଯାଏ ବନ୍ଦ ରହିବ ବସ୍ ଚଳାଚଳ, ବିମାନ ବାତିଲ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପଡ଼ିପାରେ ବାତ୍ୟାର ପ୍ରଭାବ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଆଲର୍ଟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ଧସିଲା ପାହାଡ଼। ମୋହନାରେ ଭୁଶୁଡ଼ିଲା ଘର। ସମୁଦ୍ର ଅଶାନ୍ତ। ଖଲିକୋଟରେ ଧୋଇଗଲା 3 ବଖରା ଘର। ଏଯାଏ ଗଜପତି ସବୁଠୁ ଅଧିକ ପ୍ରଭାବିତ। 22ଟି ଜାଗାରେ ପଡ଼ିଛି ଗଛ। କିଛି ସ୍ଥାନରେ ଧସିଲା ମାଟି। ସାରା ରାତି ସୁରକ୍ଷା ଓ ଉଦ୍ଧାର କରିବ ଅଗ୍ନିଶମ ବାହିନୀ। ସୂଚନା ଦେଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସ୍ଥିତି ଉପରେ ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜର। ସମୁଦ୍ରରେ କୌଣସି ମତ୍ସ୍ୟଜୀବୀ ନଥିବା କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏଣେ ଜମାଇକା ମୁହାଁ ଭୟଙ୍କର ହରିକେନ୍ ମେଲିସା। କାଟେଗୋରୀ 5ରେ କ୍ୟାରିବିଆନ୍ ଦ୍ୱୀପରେ ରଚିବ ତାଣ୍ଡବ। କାଲି ସନ୍ଧ୍ୟା ସୁଦ୍ଧା କରିବ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ ଘଣ୍ଟା ପ୍ରତି 280 କିଲୋମିଟର। 40 ଇଞ୍ଚ ବର୍ଷା ସହ ସମୁଦ୍ରରେ ଉଠିବ 13 ଫୁଟ ଉଚ୍ଚର ଜୁଆର। ତୀବ୍ର ପବନ ଓ ଭୀଷଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି, 13 ଜଣଙ୍କ ମୃତ୍ୟୁ। ଦୁର୍ନୀତିଗ୍ରସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ଦୁର୍ନୀତିରେ ଲିପ୍ତ ରହିଲେ ଭିଜିଲାନ୍ସ ସହ କେହି ବି ଦେବେନି କ୍ଷମା। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଯୁବ ଅଧିକାରୀଙ୍କୁ ମୋହନ ମାଝୀଙ୍କ ପରାମର୍ଶ। ସଚ୍ଚୋଟତା ଏବଂ ସାଧୁତାର କରାଇଲେ ଶପଥ ପାଠ। ଦେଢ଼ ବର୍ଷରେ ପଞ୍ଜୀକୃତ ହୋଇଛି 302 ଦୁର୍ନୀତି ମାମଲା। ଏବଂ ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଗଠନ ହେଲା 3 ଜଣିଆ କମିଶନ। 18 ମାସ ମଧ୍ୟରେ ରିପୋର୍ଟ ଦେବେ କମିଶନ। 2027ରୁ ବଢ଼ିପାରେ ଦରମା ଓ ପେନ୍ସନ୍। ଉପକୃତ ହେବେ 50 ଲକ୍ଷ ସରକାରୀ କର୍ମଚାରୀ, 69 ଲକ୍ଷ ପେନ୍ସନଭୋଗୀ।